ବାତିଲ ହେଲା ବେଙ୍ଗାଲୁରୁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ବାର୍ କାଉନସିଲ୍ ଅଧ୍ୟକ୍ଷ ମନନ କୁମାର ମିଶ୍ରଙ୍କ ନିମନ୍ତ୍ରଣକୁ ଛାତ୍ର ଓ ପୁରାତନ ଛାତ୍ରଙ୍କ ବିରୋଧ ପରେ ଏହି ନିଷ୍ପତ୍ତି ନିଆଯାଇଛି। ହାଇଦ୍ରାବାଦର ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବକୁ ନେଇ ବିବାଦ ଆରମ୍ଭ ହୋଇଥିଲା। ହାଇଦ୍ରାବାଦର ଛାତ୍ରଛାତ୍ରୀମାନେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କୁ ନିମନ୍ତ୍ରଣକୁ ବିରୋଧ କରିଥିଲେ। ତେବେ ଛାତ୍ରଛାତ୍ରୀଙ୍କ ବିରୋଧରେ ଅସନ୍ତୁଷ୍ଟ ହୋଇ ବାର୍ କାଉନସିଲ୍ ଅଧ୍ୟକ୍ଷ ହାଇଦ୍ରାବାଦ ଆଇନ ବିଶ୍ୱବିଦ୍ୟାଳୟର 2026 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ଓକିଲାତି ପଞ୍ଜୀକରଣ ଉପରେ କଟକଣା ଲଗାଇଥିଲେ। ଏହି ନିଷ୍ପତ୍ତିକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ବାର୍ କାଉନସିଲ୍ କିଛି ଘଣ୍ଟା ମଧ୍ୟରେ କଟକଣା ପ୍ରତ୍ୟାହାର କରିଥିଲେ। ବିସିଆଇର ଏହି କାର୍ଯ୍ୟାନୁଷ୍ଠାନକୁ ଅଭିବ୍ୟକ୍ତିର ସ୍ୱାଧୀନତା ଉପରେ ଆକ୍ରମଣ ଦର୍ଶାଇ ବେଙ୍ଗାଲୁରୁ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର 700ରୁ ଅଧିକ ଛାତ୍ର ଓ ପୁରାତନ ଛାତ୍ର ଏକ ମିଳିତ ବିବୃତ୍ତି ଜାରି କରିଥିଲେ। ପରବର୍ତ୍ତୀ ସମୟରେ ସିଜେଆଇଙ୍କ ସହ ଆଲୋଚନା ସତ୍ତ୍ୱେ ଛାତ୍ରଙ୍କ ବିରୋଧ ଶାନ୍ତ ନ ହେବାରୁ କର୍ତ୍ତୃପକ୍ଷ ଉତ୍ସବ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି।